और ଟିକେ ଜୋରରେ ଜୟ ଜଗନ୍ନାଥ। ବାଲ ବିଜୁ ପରିବାରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year. ଆପଣମାନେ କେମିତି ଅଛନ୍ତି? ସକାଳେ 10ଟା 10:30 ବେଳେ ଆପଣମାନେ ଏଇଠି ଆସିବାକୁ ପଡ଼ିଲା। ମୁଁ ଟିକେ ହଇରାଣ କରିଦେଲି ଆପଣମାନଙ୍କୁ, ମତେ କ୍ଷମା କରନ୍ତୁ। ଆଉ ଚାରିଟା ପ୍ରୋଗ୍ରାମ ଅଛି, ସେଇଥିପାଇଁ ଜଲ୍ଦି ଆସିବାକୁ ପଡ଼ିଲା ଏଇଠି। ତଥାପି ଆପଣ 10ଟା ବେଳେ 10:30 ବେଳେ ଏତେ ଲୋକ ଆସିଛନ୍ତି, ବିଜୁ ପରିବାରର ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ମୁଁ ବୋଧେ ଜୁନ 22 ଆଉ 23ରେ ଆସିଥିଲି, 22-23 ଜୁନରେ ଆସିଥିଲି ଏଇଠି ବାଲେଶ୍ୱର ଗସ୍ତରେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ପଠାଇଥିଲେ। ଜୁନରୁ ଏବେ July, August, September, October, November, December, 6 ମାସ ହେଇଛି। ଏଇ 6 ମାସ ଭିତରେ ଆପଣଙ୍କ ପାଖରୁ ମୁଁ ପାଖାପାଖି 840ଟା ଦରଖାସ୍ତ ମୁଁ ପାଇଥିଲି। ଗତ ଥର ମୁଁ ଆସିଲା ବେଳେ 840 ଦରଖାସ୍ତ ପାଇଥିଲି ସାରା ଜିଲ୍ଲାରେ। ସେ ଭିତରୁ 80ଟା ଖଣ୍ଡେ ପେଣ୍ଡିଂ ଅଛି, ଅନ୍ୟ ସବୁକୁ ସମାଧାନ କରାଯାଇଛି। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରୁଛନ୍ତି, କାମ ଆରମ୍ଭ ହେଇକି ଚାଲୁଛି। ଆପଣ ଜାଣିକି ଖୁସି ହେବେ, ଏଇ 6 ମାସ ଭିତରେ ମୁଁ ଏଇଠି ଆସିକି ଗଲା ପରଠୁ 6 ମାସ ଭିତରେ ବାଲେଶ୍ୱର ଜିଲ୍ଲା କେତେ ଟଙ୍କା ପାଇଛି ଆପଣମାନେ ଅନୁମାନ କରିପାରିବେ କି? କିଏ ଅନୁମାନ କରିବେ କେତେ ଟଙ୍କା ପାଇଛି ବାଲେଶ୍ୱର ଜିଲ୍ଲା ଏ 6 ମାସରେ? 1038 କୋଟି ଟଙ୍କା ପାଇଛି ବାଲେଶ୍ୱର ଜିଲ୍ଲା, 1038 କୋଟି ଟଙ୍କା। ମୁଁ ଆପଣମାନଙ୍କୁ ମୋଟାମୋଟି ବିବରଣୀ ଦେବି। ମୋ ପାଖରେ ଅନୁରୋଧ ରଖିଥିଲେ ଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଇବା ପାଇଁ, ବାଲେଶ୍ୱର ମ୍ୟୁନିସିପାଲିଟିରେ ମେଗା ପାଇପ୍ ୱାଟର ସପ୍ଲାଇ ଆପଣମାନେ ଚାହୁଁଥିଲେ, ଘର ଘରରେ କେମିତି ପିଇବା ପାଣି ଘର ଘରରେ ପାଇପ୍ ଜରିଆରେ ପହଞ୍ଚିବ ବାଲେଶ୍ୱର ମ୍ୟୁନିସିପାଲିଟିରେ। ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 235 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଲେଶ୍ୱରରେ ପ୍ରତ୍ୟେକ ଘରରେ ପାଇପ୍ ଜରିଆରେ ପାଣି ପହଞ୍ଚିବ ବାଲେଶ୍ୱର ଟାଉନରେ। ତାପରେ ଆହୁରି ଗୋଟେ ବହୁତ ବଡ ଆପଣମାନଙ୍କର ସମସ୍ୟା ଥିଲା, ବୁଢାବଲାଙ୍ଗ ନଦୀ ଉପରେ ବଲରାମ ଗାଡି ପାଇରିକି ରାସ୍ତା ଉପରେ ଗୋଟେ ସେତୁ କରିବା ପାଇଁ। ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 113 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଦରା ହୋଲସେଲ ଫିଶ ମାର୍କେଟ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସାଲ୍ଟ ରାସ୍ତାର ଉନ୍ନତିକରଣ ପାଇଁ 57 କ୍ରୋର 30 ଲାଖ ମଞ୍ଜୁର କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ବାହାନଗା ତାଲପଡ଼ା ରାସ୍ତାର ଉନ୍ନତିକରଣ ପାଇଁ 35 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଂସବଂଶା ଉପରେ ନଦୀ ଉପରେ ଚଡ଼କମାରା ବାଇପାସ ରାସ୍ତାରେ ଗୋଟେ ସେତୁ ପାଇଁ 25 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣଙ୍କର ପ୍ରତିଷ୍ଠିତ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ପୁରା ରୂପାନ୍ତରୀକରଣ ପାଇଁ 15 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି और କାମ ଆରମ୍ଭ ହେଇଗଲା। ଏମିତି ନାହିଁ କି ମଞ୍ଜୁର କରିଛନ୍ତି, କାମ ଆରମ୍ଭ ହେଇଗଲା ଏଠି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ମଲ୍ଟିପର୍ପଜ କମ୍ୟୁନିଟି ସେଣ୍ଟର ପାଇଁ ରେମୁଣାରେ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସୋରା କୁପାରୀ ରାସ୍ତା, ଆନନ୍ଦପୁର ସୋର କୁପାରୀ ରାସ୍ତା ଉପରେ ଗୋଟେ ବ୍ରିଜ ପାଇଁ, ସେତୁ ପାଇଁ 9 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ଯଦି ମୁଁ ପୁରା ଲିଷ୍ଟ କହିବି ସନ୍ଧ୍ୟା ହେଇଯିବ। ଆମର ଆହୁରି ଗୁଡ଼ାଏ ପ୍ରୋଗ୍ରାମ ଅଛି, ସେଇଥିପାଇଁ ମୁଁ ସାରିଦଉଛି। ଦରଗା ମଇଦାନ ବାଲେଶ୍ୱର ମ୍ୟୁନିସିପାଲିଟିରେ ଡେଭଲପମେଣ୍ଟ ପାଇଁ କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଦାଗରା ସି ବିଚ୍ ବାଲିଆପାଳର ଉନ୍ନତିକରଣ ପାଇଁ କୋଟିଏ 17 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ନୀଳଗିରିରେ ଥିବା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଗୁଡ଼ାଏ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ମୁଁ ବାଣ୍ଟି ଦେବି, ଆପଣମାନଙ୍କୁ ଦେଇକି ବାଣ୍ଟି ଦେବି। କିଛି ଲୋକ ମତେ ପ୍ରଶ୍ନ ପଚାରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଶ୍ନ ପଚାରିଥିଲେ। ମୁଁ ନେଇଯିବି, ପ୍ରତ୍ୟେକ ଦରଖାସ୍ତକୁ ମୁଁ ନେଇଯିବି, କିଛି ଚିନ୍ତା ନାହିଁ। କିଏ ଜିଲ୍ଲା ପ୍ରଶାସନରୁ ଅଛନ୍ତି, ଯାଇକି ପ୍ରତ୍ୟେକ ଦରଖାସ୍ତକୁ ନେଇଯିବେ, ମୁଁ ନେଇଯିବି। କିଛି ଲୋକ ମତେ ଆମକୁ ପ୍ରଶ୍ନ ପଚାରିଥିଲେ, ଏ ଆସିକି ଗଲେ କଣ ହବ, କଣ ଫରକ ପଡିବ ବୋଲିକି। 6 ମାସରେ 1000 କୋଟି ଟଙ୍କାର ଫରକ ପଡୁଛି ବାଲେଶ୍ୱର ଜିଲ୍ଲା ପାଇଁ। ଆମର ଚାଷୀ ଭାଇ ଭଉଣୀ ମାନଙ୍କର ଗୋଟେ ବହୁତ ବଡ ସମସ୍ୟା ଥିଲା, 100 ବର୍ଷ, 150 ବର୍ଷର ସମସ୍ୟା। ସିକିମ ରାୟତ, ସିକିମ ପଟ୍ଟା ଉପରେ କିଏ ବି ରାୟତ ମାନେ ଥିଲେ, ସେମାନେ ପଟ୍ଟା ପାଉନାଇଥିଲେ, ବର୍ଷ ବର୍ଷ ଧରିକି ପଡିଥିଲା। ଓଡ଼ିଶାରେ ପାଖାପାଖି 2,50,000 ପରିବାର ଏ ସିକିମ ରାୟତ ଷ୍ଟାଟସରେ ଅଛନ୍ତି, ସେମାନେ ପଟ୍ଟା ପାଉନାଇଥିଲେ। ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିୟମଟିକୁ ବଦଳି କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ 18,000 ପରିବାର ଉପକୃତ ହେବେ, ପଟ୍ଟା ପାଇବେ। 150 ବର୍ଷ ପରେ ସେମାନେ ପଟ୍ଟା ପାଇବେ। ପାଖାପାଖି 2100 ଏକର ଜମି ଉପରେ ସେମାନେ ପଟ୍ଟା ପାଇବେ। ଭାବନ୍ତୁ କେତେ ବଡ କଥା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ବାଲେଶ୍ୱର ଜିଲ୍ଲାକୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମତେ ବାରମ୍ବାର କହିଛ, ମୁଁ ପ୍ରଥମ ଥର ଆସିଲା ବେଳେ ମତେ ପଚାରିଲେ, ଆପଣମାନଙ୍କୁ ଗୋଟେ ଖବର। ଗତ ଥର ମୁଁ 22-23ରେ ଆସିଥିଲି, ଗଲା ପରେ ସନ୍ଧ୍ୟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଚାରିଲେ, ବାଲେଶ୍ୱର ଜିଲ୍ଲା ଗସ୍ତ ଯାଇଥିଲୁ, କେମିତି ଲାଗିଲା ବୋଲିକି ମତେ ପଚାରିଲେ। ମୁଁ ଗୋଟେ ସପ୍ତାହରେ କହିଲି, ଗଞ୍ଜାମରେ ମୁଁ ବୁଲିଲା ବେଳେ କେମିତି ଲୋକମାନେ ଭଲ ପାଆନ୍ତି, ସ୍ନେହ ଦିଅନ୍ତି, ସେୟା ମୁଁ ଅନୁଭବ କଲି ବାଲେଶ୍ୱରର ବୋଲି କହିଲି। ଆପଣଙ୍କୁ ଗୋଟେ ସତ କଥା କହିବି, ଭୋଗରାଇରେ ସେ କୋଉ ମନ୍ଦିରଟା, ଭୋଗରାଇରେ ସେ ମନ୍ଦିର ଯାଇଥିଲି, ମନ୍ଦିରରୁ ଭୁବନେଶ୍ୱର ମନ୍ଦିର ଯାଇଥିଲି। ସେଇଠରୁ ଆମର ଆହୁରି ଗୋଟେ ଜାଗାକେ ଯିବାର ଥିଲା, ମୁଁ ଗାଡ଼ିରେ ଯାଇଥିଲି। ସେଇଦିନ ବହୁତ ବର୍ଷା ଥିଲା। ଗୋଟେ ସ୍ପିଡ ବ୍ରେକରରେ ଗାଡ଼ି ଅଟକିଲା ଗାଁ ଭିତରେ। 50 ମିଟର ଥିବ, 50 ମିଟର ଦୂରରେ ଦୁଇ ଜଣ ମା ବର୍ଷା ବେଶୀ ହଉଛି ବୋଲିକି ତାଙ୍କର ଭେରାଣ୍ଡାରେ ଠିଆ ହେଇଥିଲେ। ସେ ଗାଡ଼ି ଅଟକିବା ଦେଖିକି ସେଇଠରୁ ଦୌଡ଼ିକି ଆସିଲେ ମୋ ପାଖରେ। ମୋର ପୁରା ରୋମ ଉଠିଗଲା। ମୁଁ ବହୁତ ବହୁତ ଭଲ ପାଇବା ଅନୁଭବ କଲି। ଏୟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲି, ଗଞ୍ଜାମ ଜିଲ୍ଲାରେ ହିଞ୍ଜିଲିକାଟରେ ବୁଲିବା ବେଳେ ଯୋଉ ବି ଅନୁଭୂତି ପାଇଲି, ସେଇ ଅନୁଭୂତି ବାଲେଶ୍ୱରରେ ପାଇଲି, ଏବେ ବି ମୁଁ ପାଇଲି। ଆପଣମାନେ କେତେ ଭଲ ପାଇଥିଲେ। ଆପଣମାନଙ୍କୁ ସେବା କରିବା ମୋ ପାଇଁ ଭାଗ୍ୟ, ପୁଣ୍ୟ କାମ ବୋଲିକି ଭାବିବି। ଆପଣଙ୍କର ପ୍ରତ୍ୟେକ ଦରଖାସ୍ତକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବୁ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ଏଇଟା ଆପଣ 10 ଦିନ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ 10 ଦିନ ଭିତରେ। ଅନ୍ୟ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ସେଇଟା ମାସ ଭିତରେ ଜିଲ୍ଲାପାଳ ପାଖରୁ, ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆପଣମାନେ ଉତ୍ତର ପାଇବେ। ପ୍ରତ୍ୟେକ ଦରଖାସ୍ତ ଉପରେ ବିଚାର କରାଯିବ। ପ୍ରତ୍ୟେକ ଦରଖାସ୍ତକୁ ଗୁରୁତ୍ୱ ସହ ନେଇକି ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଶା କରିବା ଆପଣମାନଙ୍କର କେତେ ସମସ୍ୟା ଅଛି, ସେଇଟାକୁ ଆମେ ଦୂର କରିବା ପାଇଁ ଆମେ ଅଛୁ। ଆପଣମାନଙ୍କ ସହଯୋଗ ଥିଲେ ଆମେ ଦୂର କରିପାରିବୁ। ଏବେ ଆପଣମାନଙ୍କୁ ଦୁଇ ତିନିଟା ଭଲ ଖବର ଦେବା ପାଇଁ ମୁଁ ଚାହିଁବି। ଆପଣ ସମସ୍ତ ବିଜୁ ପରିବାରରୁ ଅଛନ୍ତି? ହାତ ଉଠେଇଲେ କିଏ କିଏ ବିଜୁ ପରିବାରରୁ ଅଛନ୍ତି? ଟିକେ ଜୋରରେ। ସମସ୍ତ ବିଜୁ ପରିବାରରୁ ଅଛନ୍ତି, ଠିକ ଅଛି। ତାହେଲେ ମୁଁ ପୁରା ଖୁଲା ଆପଣଙ୍କ ସାଙ୍ଗରେ କଥା ହେବି। ଗ୍ରାମାଞ୍ଚଳରେ ଥିବା କିଛି କିଛି ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାକୁ ପାଇଲେ, ପାଖାପାଖି 10-15% ଲୋକ, ଗ୍ରାମାଞ୍ଚଳରେ ଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଫେସ୍ରେ ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆଜିରୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି।
ମୁଁ ଅନୁରୋଧ କରିବି ଆମ ବିଜୁ ପରିବାରର ସମସ୍ତ ସଦସ୍ୟକୁ, ଆପଣଙ୍କର ପଞ୍ଚାୟତରେ, ଆପଣଙ୍କ ଗାଁରେ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ତାଙ୍କୁ ଆପଣ ରେଜିଷ୍ଟ୍ରେସନ କରାନ୍ତୁ। ଏଇଟା ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଲା। ମୁଁ ଅନୁରୋଧ କରିବି, 10 ଦିନ ଅଛି, 10 ଦିନରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ପାଇଁ ନେକ୍ସଟ ଫେଜରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଏବେ ଫାର୍ଷ୍ଟ ଫେଜରେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ କଭର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। 6 ତାରିଖରୁ 16 ତାରିଖ ମଧ୍ୟ ଭିତରେ ଆପଣମାନେ ରେଜିଷ୍ଟ୍ରେସନ କରିବା ପାଇଁ ଘର ଘରରେ ବୁଲିକି ସମସ୍ତଙ୍କୁ ଟଚ୍ କରନ୍ତୁ। ଏଇଟା ଗୋଟେ ମ୍ୟାଜିକ କାର୍ଡ। ଆପଣମାନେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ସ୍ୱାସ୍ଥ୍ୟ ସୁରକ୍ଷା କରୁଛି ଆମ ଲୋକମାନଙ୍କୁ। ଆଶା କରିବି ବାଲେଶ୍ୱର ଜିଲ୍ଲାରେ ଜଣେ ବି ପରିବାର ବଞ୍ଚିତ ହବନି ଗ୍ରାମାଞ୍ଚଳରେ ଥିବା ଲୋକ। ଆପଣମାନେ ସହଯୋଗ କରିବେ, ପ୍ରତ୍ୟେକ ଘରକୁ ଏଟାକୁ ପହଞ୍ଚାନ୍ତୁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇଟା ଆପଣମାନେ ଅନୁରୋଧ କରିଥିଲେ। ନମ୍ବର 2, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଫେବୃଆରୀ ଲାଷ୍ଟ ସୁଦ୍ଧା ଲକ୍ଷ୍ମୀ ଯୋଜନାକୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଏ ଲକ୍ଷ୍ମୀ ଯୋଜନା 6ଟା ଜିଲ୍ଲାରେ ଅଲରେଡି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ବହୁତ ଭଲ ଭାବରେ ଚାଲୁଛି। ଏଥିରେ କଣ ସୁବିଧା ପାଇବେ? ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ, ଆଉ ପଞ୍ଚାୟତରୁ ବ୍ଲକକୁ ଆସିବ। ଏଥିରେ ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଟିକେଟର ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯିବା ଆସିବା କରିପାରିବେ ଏଇ ବସରେ, ଲକ୍ଷ୍ମୀ ବସରେ। ଏ ଛଡା ଷ୍ଟୁଡେଣ୍ଟସ୍ କିଏ ବି ଅଛନ୍ତି, ସ୍କୁଲ ଯିବା ପାଇଁ ଯାଉଛନ୍ତି, କଲେଜ ଯିବା ପାଇଁ, ହାୟର ସେକେଣ୍ଡାରୀ ସ୍କୁଲ ଯିବା ପାଇଁ, ତାଙ୍କୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ଦାମ ରଖୁଛନ୍ତି। 5 ଟଙ୍କା, 5 ଟଙ୍କାରେ ମା ମାନେ, 5 ଟଙ୍କାରେ ଷ୍ଟୁଡେଣ୍ଟ ମାନେ ଯାଇପାରିବେ, ଏ ବସଟାକୁ ବ୍ୟବହାର କରିପାରିବେ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସ୍ୱପ୍ନ ଭଳିଆ ଲାଗିବ, ପ୍ରତିଦିନ 3 ଥର ଆସିବ ପଞ୍ଚାୟତକୁ, 3 ଥର ବସ୍ ଆସିବ, ସରକାର ବସ୍ ଆସିବ। ଆଉ ଗୋଟେ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବା ପାଇଁ ଯାଉଛନ୍ତି ଏବେ। ଆମେ ଜାଣୁଛୁ ବାଲେଶ୍ୱର ଜିଲ୍ଲାରେ ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କର ସୁବିଧା ନାହିଁ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ ଆଉ 2 ମାସ ଭିତରେ, ଫେବୃଆରୀ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। କୋଉ ଦ୍ୱାରା ମା ମାନେ, ବିଶେଷ କରି ମିଶନ ଶକ୍ତି ମା ମାନେ, କିଏ ଗୋଟେ ଗୋଟେ ଦିନ ନଷ୍ଟ କରିଥିଲେ ବ୍ୟାଙ୍କକୁ ଯିବା ଆସିବାରେ, ହଇରାଣରେ ପଡ଼ିଥିଲେ, ସେଇଟା ହବ ନାହିଁ। ଆପଣମାନେ ଆରାମରେ କାମ କରିପାରିବେ। ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ ଆପଣଙ୍କର ରାଜ୍ୟ ସରକାର ବ୍ୟାଙ୍କ ଶାଖା ଖୋଲିବା ପାଇଁ ଯାଉଛନ୍ତି। ଏ ତିନିଟା ଭଲ ଜିନିଷ ଆପଣମାନଙ୍କୁ କହିବାର ଥିଲା। ମୁଁ ଆଶା କରିବି ଆପଣ ଏ ସବୁ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇବେ। ମୋର ଆଶା और ବିଶ୍ୱାସ, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ସେ ସବୁରେ ଆକ୍ସନ ନିଆଯିବ। ଏବେ ଆସିବା ପଲିଟିକାଲ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି? ଆହୁରି ଟିକେ ଜୋରରେ, ଭଲ କାମ କରିଛନ୍ତି? ଆପଣଙ୍କର ସମସ୍ୟାକୁ ଦୂର କରିବା ପାଇଁ ଦିନ ରାତି କାମ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଆମର ଆପଣମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ, ଗରିବ ଜନସାଧାରଣଙ୍କୁ ବଡ ବଡ ସ୍ୱପ୍ନ କରିବା ପାଇଁ ସାହସ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। और ଗରିବ ଜନସାଧାରଣଙ୍କର ଏ ସ୍ୱପ୍ନକୁ ସାକାର କରିବା ପାଇଁ ସଶକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ଆପଣମାନଙ୍କର ଟାଇମ ଆସିଲା, ଆପଣମାନେ ବିଜୁ ପରିବାର କେତେ ଘରକୁ ଟଚ୍ କରିବେ ଆଉ କେତେ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆଶୀର୍ବାଦ ଆପଣମାନେ ଗ୍ରହଣ କରିବେ ଲୋକମାନଙ୍କ ପାଖରୁ। ସମସ୍ତ କରିବେ। ମୁଁ ଜାଣିଛି ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ଭାବରେ ରିଜଲ୍ଟ ଆଣିବେ, କିନ୍ତୁ ଆମକୁ ଦରକାର ରିଜଲ୍ଟ ସାଙ୍ଗେ ସାଙ୍ଗେ। ଯଦି ଏଇ ପାଳିରେ, ଏଇ ପଞ୍ଚମ ପାଳିରେ ଆମ ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ଯୋଜନା, ସବୁ ପ୍ରକାର ଯୋଜନା କରୁଛନ୍ତି ଆମ ସମସ୍ତଙ୍କ ପାଇଁ।
ଏଇ ପାଳିରେ ଆପଣମାନେ ଆହୁରି ଭଲ ମାର୍ଜିନରେ ଜିତେଇକି ଆଣିବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନଙ୍କୁ। ଆପଣମାନେ ଦେଖିବେ, 2014ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, 2019ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, ସେଇଟାକୁ ଆପଣମାନେ ଆନାଲାଇଜ କରିବେ। 2026ରେ ଆଟଲିଷ୍ଟ 5%, ଆଗରୁ ଅପେକ୍ଷା ଆଟଲିଷ୍ଟ 5% ଭୋଟ ମତଦାନ ଆପଣମାନେ ଅଧିକ କରିବେ ବୋଲିକି ମୋର ଆଶା और ବିଶ୍ୱାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋ ବି ଭଲ କାମ କରିଛନ୍ତି ବାଲେଶ୍ୱର ଜିଲ୍ଲା ପାଇଁ, ସେ ମେଡିକାଲ କଲେଜ କୁହନ୍ତୁ, ଅନ୍ୟ ଭିତ୍ତିଭୂମିର ବିକାଶର କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ସେତୁ ବନେଇବାର କୁହନ୍ତୁ, ସବୁ କାମକୁ ଆମେ ସମ୍ମାନ ଦେବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବାଲେଶ୍ୱର ଜିଲ୍ଲା ବହୁତ ଭଲ ଭାବରେ ସମ୍ମାନ ଦେଇକି ଧନ୍ୟବାଦ ଜଣାଇବା ପାଇଁ ମୌକା ଆସୁଛି। ମୁଁ ଆଶା କରିବି ବିଜୁ ପରିବାରର ସମସ୍ତ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭଲ ଭାବରେ ଧନ୍ୟବାଦ ଜଣାଇବେ, ସେଇଟା ମୁଁ ଦେଖିବା ପାଇଁ ଅପେକ୍ଷାରେ ଅଛି। ମୋର ଆଶା ଓ ବିଶ୍ୱାସ ଆପଣମାନେ ଭଲ କାମ କରିବେ। ଜୟ ଜଗନ୍ନାଥ। କିଛି ଲୋକ ପଚାରିଥିଲେ ମତେ ଭତ୍ତାଟାକୁ ବଢାଇବା ପାଇଁ। ଭତ୍ତା କିଏ ବି ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁବ ଶୀଘ୍ର ଖୁସି ଖବର ଦେବେ। ଆପଣମାନେ ବହୁତ ଖୁସିରେ ଥିବେ। ଏଠି MBK CRP ଦିଦି ମାନେ ଅଛନ୍ତି, ବ୍ଲକ ଫେଡେରେସନ ମାନେ ଅଛନ୍ତି, ଆପଣମାନଙ୍କର ପାଳି ବି ଆସିଗଲା। ଖୁବ ଶୀଘ୍ର ଆପଣମାନେ ବି ଖୁସି ଖବର ପାଇବେ। ଟିକେ ଅପେକ୍ଷା କରନ୍ତୁ, 20-25 ଦିନ ଅପେକ୍ଷା କରନ୍ତୁ। ଅଙ୍ଗନବାଡି ଦିଦି, ଆଶା ଦିଦି, ମ୍ୟୁନିସିପାଲିଟିରେ କାମ କରିବା, ସମସ୍ତ ଅର୍ବାନ ଏରିଆରେ କାମ କରିବା, ଜଳସାଥୀ, ଯୋ ବି ସାଥୀ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଜୟ ଜଗନ୍ନାଥ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ବାଲେଶ୍ୱର ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଦିନ ରାତି ଖଟିବା, ଭଲ କାମ କରିବା। ଜୟ ଜଗନ୍ନାଥ। ନମସ୍କାର।